ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବିତ କ୍ରିଏଟିଭିଟିରେ। ଏବେ ଏକ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣ ବହୁତ ସାରା ୟୁଟ୍ୟୁବର୍ ମାନେ ବି ଆପଣଙ୍କୁ କହିସାରିଥିବେ କି ଜୁନ୍ ପ୍ରଥମ ସପ୍ତାହରେ ବା ଜୁନ୍ 1 ତାରିଖରେ +2, +3, PG ସମସ୍ତ କଲେଜ ଖୋଲିଯିବ। ଏହା ମଧ୍ୟ ଆପଣ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ଜାଣିସାରିଥିବେ। କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ଏବେ ସମସ୍ତଙ୍କ ମନରେ ରହୁଛି କି ପିଲାମାନେ ଭାବୁଛନ୍ତି, ଗୋଟିଏ ଦ୍ୱନ୍ଦ୍ୱ ଏବେ ରହୁଛି କି ଅଫଲାଇନ୍ରେ କ୍ଲାସ୍ ହେବ କି ଅନଲାଇନ୍ରେ କ୍ଲାସ୍ ହେବ। ଏହା ବହୁତ ପିଲାଙ୍କ ମନରେ ଡାଉଟ୍ ରହୁଛି। ମୁଁ ଏଇ ଡାଉଟ୍ ଆଜି ଆପଣଙ୍କୁ କ୍ଲିୟର୍ କରିଦେଉଛି କି ଅନଲାଇନ୍ରେ କ୍ଲାସ୍ ହେବ, କାରଣ ଅଫଲାଇନ୍ ହେଇପାରିବନି। କାରଣ ଦେଶରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ଚାଲିଛି, ଅନ୍ତତଃ କିଛି କରୋନା ସଂକ୍ରମଣ ଖସିଲାଣି, କିନ୍ତୁ ଯେହେତୁ 2 ଲକ୍ଷ ତଳକୁ ଖସିଲାଣି, କିନ୍ତୁ ଆମ ରାଜ୍ୟରେ ମଧ୍ୟ 12,000, ଦିନକୁ 12,000 ବାହାରୁଛନ୍ତି ସଂକ୍ରମଣ, ପଜିଟିଭ୍ ହାର କମୁନାହିଁ। ସେଥିପାଇଁ ଅନଲାଇନ୍ କ୍ଲାସ୍ ହେବ। ଅଫଲାଇନ୍ ଯଦି କ୍ଲାସ୍ ହୁଏ, ସେ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଆସେ, ଆମେ ଆପଣଙ୍କୁ ଜଣାଇଦେବୁ। ଏହା ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।